ମାରୁତି ସେନା ପକ୍ଷରୁ ଶୀତ ବସ୍ତ୍ର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାର ସାବିତ୍ରୀ ଦେବୀ ଜରାଶ୍ରମରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଚୁର ଥଣ୍ଡା ଓ ଶୀତକୁ ଲକ୍ଷ୍ୟ ରଖି ସଂଗଠନ ପକ୍ଷରୁ ବୃଦ୍ଧ ବାପା ମା ମାନଙ୍କ ସୁବିଧା ସୁଯୋଗ ବିଷୟରେ ଖବର ନେବା ସହିତ ଆଜି ତାଙ୍କ ପାଇଁ କମ୍ବଳ ବଣ୍ଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ବିଶ୍ୱନାଥ ନାୟକ, ବିକ୍ରମ ସାମଲ, ଟିଣ୍ଟୁ ପ୍ରସାଦ ବେହେରା, ପୃଥ୍ୱୀରାଜ ନାୟକ, ଶୁଭେନ୍ଦୁ ମହାନ୍ତି, ଶିବାଶତ ବିଶ୍ୱାଳ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଥିଲେ। ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଆସିବାକୁ ଆହ୍ୱାନ କରିଛି ସାମାଜିକ ସଂଗଠନ ମାରୁତି ସେନା।
ଆଜି ଆମେ ପ୍ରଚଣ୍ଡ ଶୀତକୁ ଲକ୍ଷ୍ୟ ରଖି ଏଇ ସାବିତ୍ରୀ ଦେବୀ ଜରାଶ୍ରମକୁ ଆସିଥିଲୁ। ଏଠି ବୃଦ୍ଧ ବାପା ମା ମାନେ କୋଉଭଳି ଅବସ୍ଥାରେ ଥିବେ, ତାଙ୍କର ବିଷୟରେ ପଚାରି ବୁଝିଲୁ। ତାଙ୍କର ଟିକେ ଖବର ନେବା ପାଇଁ ଆମେ ଆସିଥିଲୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କ ପାଇଁ ଶୀତ ବସ୍ତ୍ର, ଶୀତକୁ ଲକ୍ଷ୍ୟ କରି କମ୍ବଳ ଆଣିଲୁ ଏବଂ କମ୍ବଳ ମଧ୍ୟ ତାଙ୍କୁ ବଣ୍ଟନ କଲୁ। ଆଉ ଏଇ ଜରାଶ୍ରମର ପରିଚାଳକ ଯେଉଁମାନେ ପରିଚାଳନା କରୁଛନ୍ତି, ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଆମ ଜ୍ଞାନବାବୁ ହୁଅନ୍ତୁ, ଏମାନେ ବହୁତ ଭଲ ଭାବରେ ବାପା ମା ମାନଙ୍କୁ ନିଜ ବାପା ମା ଭଳି ସେବା କରି ଆସୁଛନ୍ତି, ତାଙ୍କୁ ଲାଳନ ପାଳନ କରୁଛନ୍ତି। ତେଣୁ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି ଯେ ଆପଣଙ୍କର ଯଦି ଛୋଟିଆ ସମୟ ଟିକେ ବାହାର କରିକି ଆପଣମାନେ ଆସିବେ, ଆପଣମାନେ ଏଇ ବାପା ମା ମାନଙ୍କ ସହିତ ମିଶିବେ ଏବଂ ଆପଣଙ୍କୁ ବହୁତ ଅପାର ଶାନ୍ତି ଲାଗିବ। କାହିଁକି ନା ଆମେ କାହାକୁ କ'ଣ ଦେଇଦେବା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆମେ ତାଙ୍କ ସହିତ ମିଶିବା, ତାଙ୍କର ସେମାନେ କେଉଁ ଅବସ୍ଥାରେ ଆସିକିରି ଏଠି ଅଛନ୍ତି, କାହାର ପର୍ସନାଲି ବ୍ୟକ୍ତିଗତ କ'ଣ ହେଇଥିବ, ସେମାନେ ଏଇ ଆଶ୍ରମକୁ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ମଧ୍ୟ ଟିକେ ଆସନ୍ତୁ। ଆଉ ଆମ ତରଫରୁ ଯାହା ସମ୍ଭବ ମଝିରେ ମଝିରେ ମଧ୍ୟ ଆମେ ଆସୁଥିବୁ ଏବଂ ତାଙ୍କର ହାଲଚାଲ ପଚାରି ବୁଝୁଥିବୁ। ଆମର ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ।
କାମାକ୍ଷାନଗର ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।